ହ୍ୟାଲୋ ଫ୍ରେଣ୍ଡ, ଆଜି ମୁଁ ଘରେ କେଉଁଭଳି ଭାବରେ ଶୁଦ୍ଧ ଗୁଆ ଘିଅ ପ୍ରସ୍ତୁତ କରିବା ତାହା ମୁଁ ଦେଖେଇବି। ଦେଖନ୍ତୁ, ମୁଁ ଏଇଠି 2 ଲିଟର କ୍ଷୀର ନେଇଛି। ମୁଁ ସବୁଦିନେ 2 ଲିଟର କ୍ଷୀର ଫୁଟାଏନି, ମୁଁ 3 ଦିନକୁ ଥରେ 2 ଲିଟର କ୍ଷୀର ଫୁଟାଏ। କ୍ଷୀର ଫୁଟିଗଲା ପରେ ସେଥିରୁ ଯେଉଁ ସର ବାହାରେ, ମୁଁ ତାହାକୁ ଗୋଟେ ବାଉଲରେ ଷ୍ଟୋର୍ କରି ରଖେ। ବାଉଲରେ ଷ୍ଟୋର୍ କରି ରଖିଲା ପରେ ଏହାକୁ ଫ୍ରିଜ୍ ଭିତରେ ରଖିଥାଏ। ଏମିତି 8ରୁ 10 ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଲା ପରେ ତାପରେ ଯାଇ ମୁଁ ଘିଅ ପ୍ରସ୍ତୁତ କରିଥାଏ। ଦେଖନ୍ତୁ, ଏଇଠି କ୍ଷୀର ଫୁଟି ଏମିତି ଭାବରେ ସର ପଡ଼ିଗଲାଣି। ମୁଁ ଏହି ସରକୁ ବାହାର କରି ଗୋଟେ ବାଉଲରେ 8ରୁ 10 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ଷ୍ଟୋର୍ କରି ରଖିବି। ଦେଖନ୍ତୁ, ଏଇଠି 8ରୁ 10 ଦିନ ହେଇଗଲାଣି। ମୁଁ କ୍ଷୀର ସରକୁ ଫ୍ରିଜ୍ରୁ ବାହାର କରି ନର୍ମାଲ୍ ଟେମ୍ପରେଚର୍ ହେଲା ପରେ ଯାଇକି ଏହାକୁ ଗ୍ରାଇଣ୍ଡର ଜାର୍ରେ ପକାଇ ଏହାକୁ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ଏଇଠି ମୁଁ 2 ଗ୍ଲାସ୍ ପାଣି ଦେଇ ଏହାକୁ ଗ୍ରାଇଣ୍ଡିଙ୍ଗ କରିବି। ଆମେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା, ଯେଉଁଭଳି ଭାବେ କି ଏହି ସର ଗୁଡ଼ାକ ବହୁତ ଭଲ ଭାବରେ ଯେମିତି ଗ୍ରାଇଣ୍ଡିଙ୍ଗ ହେଇଯିବ। ଦେଖନ୍ତୁ, ମୁଁ ଏଇଠି କିଛି ଫ୍ରିଜ୍ ପାଣି ନେଇଛି। ମୁଁ ଏଇଥିପାଇଁ ଫ୍ରିଜ୍ ପାଣି ନେଇଛି, କାରଣ ଥଣ୍ଡା ପାଣିରେ ଲହୁଣୀ ପକାଇଲେ ଲହୁଣୀ ତରଳିବ ନାହିଁ। ଦେଖନ୍ତୁ, ଲହୁଣୀ ଏଇଠି ଭଲ ଭାବରେ ସବୁ ବାହାରି ସାରିଲାଣି। ଆପଣ ଏହି ପାଣିକୁ ଦହି ରୂପେ ବ୍ୟବହାର କରିପାରିବେ। ଏହି ଦହିକୁ କାଞ୍ଜି ବି କରି ଖାଇପାରିବେ। ମୁଁ କାଞ୍ଜିର ଭିଡ଼ିଓଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଏହି ଲହୁଣୀକୁ ଛୋଟ ପ୍ୟାନ୍ରେ ରଖି ଏହାକୁ ଫୁଟେଇବା। ବର୍ତ୍ତମାନ ଏହାକୁ ଗୋଟେ ସ୍ପୁନରେ ଗୋଳେଇବା। ଦେଖନ୍ତୁ, ଏଇଠି ଲହୁଣୀରୁ ଘିଅ ବାହାରିବା ଷ୍ଟାର୍ଟ ହେଲାଣି। ଦେଖନ୍ତୁ, ଏଇଠି ଘିଅ ସମ୍ପୂର୍ଣ୍ଣ ରୂପେ ହେଇଗଲାଣି। ଏହି ଘିଅକୁ ଥଣ୍ଡା ହେଲା ପରେ ଗୋଟେ କାଚ ଜାରକୁ ଆମେ ଛାଣିଦେବା। ଆପଣମାନେ ଏହି ଶୁଦ୍ଧ ଗୁଆ ଘିଅ ପଦ୍ଧତି ଘରେ ନିଶ୍ଚିତ ଟ୍ରାଏ କରିବେ, କାରଣ ଘରେ ବନା ହେଇଥିବା ଘିଅର ବାସ୍ନା ବହୁତ ବଢ଼ିଆ, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗେ। ମୁଁ ତ ସବୁବେଳେ ଘରେ ହିଁ ଗୁଆ ଘିଅ ବନେଇଥାଏ। ଆପଣମାନେ ଗୁଆ ଘିଅ ଘରେ ନିଶ୍ଚିତ ଥରେ ବନେଇବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.